ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣମାନେ କେନ୍ତା ଚେକ୍ କରିପାରିବେ, ଆପଣଙ୍କ ନିଜର ମୋବାଇଲରେ ହିଁ ଆରାମସେ ଆପଣମାନେ ଚେକ୍ କରିପାରିବେ। ପହଲା ଆପଣମାନେ ନିହାତି ଭାବେ ଜାଣିଥିଲେ ଯେ CSC ସେଣ୍ଟରକୁ ଯିବାକୁ ପଡ଼ୁଥିଲା କିମ୍ବା ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା, ତାପରେ ଷ୍ଟାଟସ୍ ଆପଣମାନେ ଚେକ୍ କରିପାରୁଥିଲେ। ଏବେ ବର୍ତ୍ତମାନ ସରକାରଟା ଘୋଷଣା କରିଦେଇଛନ୍, ସୁବିଧାଟା କରିଦେଇଛନ୍ ଯେ ଆପଣଙ୍କ ନିଜର ମୋବାଇଲରେ ହିଁ ଷ୍ଟାଟସ୍ ଚେକ୍ କରିପାରିବେ ଆଧାର ନମ୍ବରଟା ଦେଇକରି। ହେଲେ ଆଧାର ନମ୍ବରରେ ମୋବାଇଲ ନମ୍ବରଟା ଲିଙ୍କ ଥିବା ଦରକାର। ଯାହାଙ୍କର ବି ଷ୍ଟାଟସ୍ ଚେକ୍ କରିବେ, ତାଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବରଟା ଲିଙ୍କ ଥିବା ଦରକାର। ତାହେଲେ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଯେନ୍ମାନେ କି ଟଙ୍କା ନି ପାଇବାର୍ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର, ଆପଣମାନେ ତ ଜାଣିଛନ୍ ଭଲ ହିସାବେ, ଦୁଇ ଫେଜ୍ ମିଳିଲାନ ଟଙ୍କା। ପ୍ରଥମ କିସ୍ତି ସେପ୍ଟେମ୍ବର 17 ତାରିଖ ଦିନ ମିଳିଲା, ତାପରେ ଅକ୍ଟୋବର 9 ତାରିଖ ଦିନ ମିଳିଲା 35 ଲକ୍ଷ ହିତାଧିକାରୀ ମହିଳା ମାଆମାନଙ୍କୁ। ଦର୍ଶକ ବନ୍ଧୁ, ଟୋଟାଲ ବର୍ତ୍ତମାନ ମିଳିଲାନ ହିତାଧିକାରୀ ମହିଳା ମାଆମାନଙ୍କୁ 60 ଲକ୍ଷରୁ ଉର୍ଦ୍ଧ୍ୱ। ଅନଲାଇନଟା କରିଛନ୍ 1 କୋଟି 60 ଲକ୍ଷ ହିତାଧିକାରୀ ମହିଳା ମାଆମାନେ। ବହୁତ ଲୋକ ଏବେ ବର୍ତ୍ତମାନ ବାକି ଅଛନ୍, ଟଙ୍କାଟା ନି ପାଇବାର୍ ସୁଭଦ୍ରା ଯୋଜନାର। ତ ଯେନ୍ମାନେ ଟଙ୍କା ନି ପାଇବାର୍, ପହଲା ଷ୍ଟାଟସ୍ ଚେକ୍ କରିଦଉନ୍ ଯେ ଆପଣଙ୍କର eKYC ହେଇଛେ କି ନି, ଆପଣଙ୍କର ଏପ୍ରୁଭ୍ ହେଇଛେ କି ନି, କିମ୍ବା ରିଜେକ୍ଟ ହେଇଛେ, କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, କିମ୍ବା ଯେକୌଣସି ଭୁଲଭାଲ ଅଛି, ଆପଣମାନେ ଜାଣବାର୍ ଲାଗି ପାଇପାରିବେ। ଆଉ ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତିର ଟଙ୍କା ସରକାରଟା ଘୋଷଣା କରିଛନ୍ ଦୀପାବଳିରେ ମିଲ୍ବା ବୋଲିକରି। ହେଲେ ଏପର୍ଯ୍ୟନ୍ତ କିଛି ଘୋଷଣା ହେଇନାହିଁ ଯେ କେତେ ଡେଟ୍ରେ ଟଙ୍କାଟା ଆସ୍ବା ବୋଲିକରି। ଯେତେବେଳେ ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଥମ କିସ୍ତିର ମିଲ୍ବା, ଆପଣମାନେ ଷ୍ଟାଟସ୍ଟା ଚେକ୍ କରିଦେଇଥୁନ୍ ଯେ ଟଙ୍କାଟା ଆପଣମାନଙ୍କୁ ମିଲ୍ବା କି ନି, ଆପଣମାନେ ଜାଣିବାର୍ ଲାଗି ପାଇପାରିବେ। ଦେଖୁନ୍, ଷ୍ଟାଟସ୍ କେନ୍ତା ଚେକ୍ କରିବେ। ପହଲା ଆପଣଙ୍କ ନିଜର ମୋବାଇଲର ଯେକୌଣସି, ଦେଖୁନ୍, ଗୁଗଲ୍ ଓପନ୍ କରିଦେବେ। ଆପଣମାନେ କେତେବେଳେ ବି କ୍ରୋମ୍ ବ୍ରାଉଜର୍ ଓପନ୍ ନି କରିବେ। ଯଦି କ୍ରୋମ୍ ବ୍ରାଉଜର୍ ଅପସନ୍ଟା ଆପଣମାନେ ଓପନ୍ କରୁଛନ୍ ଆଉ ସୁଭଦ୍ରା ଯୋଜନା ୱେବସାଇଟ୍ଟା ଯଦି ଓପନ୍ କରୁଛନ୍, ତାହେଲେ ଆପଣମାନେ ଷ୍ଟାଟସ୍ ଚେକ୍ କରି ନାଇଁ ପାରନ୍। ଗୁଗଲ୍ ଆପଣମାନେ ଓପନ୍ କରିବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା, ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଏହି ପ୍ରକାର ଇଣ୍ଟରଫେସ୍ ଓପନ୍ ହେଇଯିବା। ପହଲା ଅପସନ୍ରେ ଲେଖା ଅଛି ସୁଭଦ୍ରା ଯୋଜନା, ତାପରେ ଓଡ଼ିଆନ ଲେଖା ଅଛି ସୁଭଦ୍ରା ଯୋଜନା। ଯେନ୍ ଓଡ଼ିଆର ଲେଖା ଅଛି ସୁଭଦ୍ରା ଯୋଜନାର, ଆପଣମାନେ ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଏହି ପ୍ରକାର ସୁଭଦ୍ରା ଯୋଜନାର ୱେବସାଇଟ୍ଟା ଓପନ୍ ହେଇଯିବା ଆପଣଙ୍କର ସାମ୍ନାରେ। ଇନ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସାଇଡ଼୍କୁ ଗୋଟେ ଅଛି ଥ୍ରୀ ଡଟ୍, ଥ୍ରୀ ଡଟ୍ ନ କ୍ଲିକ୍ କରିଦେବେ। ଦେଖୁନ୍, ନୂଆ ଲିଷ୍ଟଟା ବି ଆସିଯାଇଛି, ଆପଣମାନେ ଚେକ୍ କରିପାରିବେ। ଯେନ୍ମାନେ ଟଙ୍କାଟା ପାଇଛନ୍, ସେମାନଙ୍କର ଟଙ୍କାଟା ଯେନ୍ମାନଙ୍କର ଏପ୍ରୁଭ୍ ହେଇଛେ ଆଉ ଯେନ୍ମାନଙ୍କର ରିଜେକ୍ଟ ବି ହେଇଛେ, ଦୁଇଟା ଲିଷ୍ଟ ଆସିଯାଇଛେ, ଆପଣମାନେ ଚେକ୍ କରିପାରିବେ। ଚେକ୍ କେନ୍ତା କରିବେ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନେଇକରି ଆସମି। ଚେକ୍ କେନ୍ତା କରିପାରିବେ, ଆପଣମାନଙ୍କୁ ଜଣାବାର୍ ଲାଗି ଚାହିଁମି ଏଇ ଚ୍ୟାନେଲ୍ ଭିଡ଼ିଓ ମାଧ୍ୟମରେ। ପହଲା ତ ଆପଣମାନେ ଷ୍ଟାଟସ୍ ଚେକ୍ କରିଦଉନ୍। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଆବେଦନ ସ୍ଥିତି ଲେଖା ଅଛି, ଇନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଦର୍ଶକ ବନ୍ଧୁ, ଦେଖୁନ୍, ଏ ପ୍ରକାର ଇଣ୍ଟରଫେସ୍ ଓପନ୍ ହେଇଯିବା। ଆଧାର ନମ୍ବର ଲେଖା ଅଛି। ଯାହାଙ୍କର ବି ଷ୍ଟାଟସ୍ ଚେକ୍ କରବାର୍ ଲାଗି ଚାହୁଁଛନ୍, ତାଙ୍କର ଆଧାର ନମ୍ବରଟା ଇନ ଏଣ୍ଟର କରିଦେବେ। ତ ମୁଇଁ ଆପଣମାନଙ୍କୁ ଗୋଟେ ଆଧାର ନମ୍ବରଟା ଦେଇକରି ଦେଖେଇ ଦଉଛେଁ। ଆଧାର ନମ୍ବରଟା ଦେଇ ସାରିଲା ପରେ ଇନ ଗୋଟେ ବକ୍ସ ଚିହ୍ନଟେ ଅଛେ, ଇନ ଆପଣଙ୍କର ଆଙ୍ଗୁଠିରେ ଟିକେ ଠଟେଇ ଦେବେ, ପାସ୍ ହେଇଯିବା। ତାପରେ ଲଗଇନ୍ ଅପସନ୍ଟା ଅଛି, ଲଗଇନ୍ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଦେଖୁନ୍, OTP ଆସିଯିବା। ଯାହାଙ୍କର ବି ଷ୍ଟାଟସ୍ ଚେକ୍ କରୁଛନ୍, ଆଧାର ନମ୍ବରଟା ଦେଇଛନ୍, ସେଇ ମୋବାଇଲ ନମ୍ବରରେ OTP ଆସବା। ଦର୍ଶକ ବନ୍ଧୁ, OTP ଆସିଯାଇଛେ, 260506, 260506। ତାପରେ OTP ସହିତ ଯାଞ୍ଚ କରନ୍ତୁ ଲେଖା ଅଛି, ଇନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଦର୍ଶକ ବନ୍ଧୁ, ଦେଖୁନ୍, ଆପଣଙ୍କର ସାମ୍ନାରେ ଆବେଦନକାରୀ ବିବରଣୀର ଅଲ୍ ଡିଟେଲ୍ସ ଡକୁମେଣ୍ଟ ଇନୁ ଆସିଯିବା, ଆପଣମାନେ ଜାନବାର୍ ଲାଗି ପାଇପାରେ। ଦେଖୁନ୍, eKYC ସ୍ଥିତି କମ୍ପ୍ଲିଟ୍ ଅଛେ କି ନେଇ, eKYC ପ୍ରକାର OTP ଦ୍ୱାରା କରିଛନ୍ କିମ୍ବା ଆପଣମାନେ ଫିଙ୍ଗର ଦ୍ୱାରା କରିଛନ୍, ଇନୁ ଆପଣମାନେ ଦେଖବାର୍ ଲାଗି ପାଇପାରବେ। ତାପରେ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍, ଆପଣମାନଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଆସବା କିମ୍ବା ଯେକୌଣସି ଯଦି ଆସେ, ତାହେଲେ ଆପଣମାନେ ଜାନବାର୍ ଲାଗି ପାଇପାରବେ ଟଙ୍କାଟା ପାଇପାରବେ କି ନାଇଁ। ଦେଖୁନ୍, ଯଦି ଅଣ୍ଡର ପ୍ରୋସେସ୍ ଲେଖା ଅଛି, ତାହେଲେ ଆପଣମାନେ ନିଶ୍ଚୟ ଟଙ୍କାଟା ମିଲବା ଆପଣମାନଙ୍କୁ। ଯେତେବେଳେ ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତିର ଟଙ୍କା ମିଲବା, ଆପଣମାନେ ଜାନବାର୍ ଲାଗି ପାଇପାରବେ। ତାପରେ ପେମେଣ୍ଟ ସ୍ଥିତି ଦେଖୁନ୍, ଏ ପର୍ଯ୍ୟନ୍ତ ବି ଟଙ୍କାଟା ନାଇଁ ଆସବାର୍, ସେଥିର୍ଲାଗି କିଛି ଅପସନ୍ଟା ନେଇ ଦେଖାବାର୍ ପେମେଣ୍ଟ ସ୍ଥିତି ନ। ଯେତେବେଳେ ଟଙ୍କାଟା ଆସିଯିବା, ଇନ ଶୋ ହେବା। ଆପଣମାନେ ଏ ପ୍ରକାର ଚେକ୍ କରିପାରିବେ ଆପଣଙ୍କର କମ୍ପ୍ଲିଟ୍ ଅଛି ନା OTP ଦ୍ୱାରା କରାହେଇছে କିମ୍ବା ଫିଙ୍ଗର ଦ୍ୱାରା କରାହେଇছে କିମ୍ବା ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ଭେରିଫାଇ ହେଇଛେ କି ନି, ଏପ୍ରୁଭ୍ ହେଇଛେ କି ନି, ଆପଣମାନେ ଚେକ୍ କରି କରି ଜାନବାର୍ ଲାଗି ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓକୁ ପସନ୍ଦ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଲାଇକ୍ଟେ କରିଦଉନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣମାନେ ପହଲା ଦେଖବାର୍ ଲାଗି ପାଇପାରିବେ। ଆପଣ ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋତେ ବି ଭିଡ଼ିଓ ବନାବାର୍ ଲାଗି ବହୁତରୁ ବହୁତ ଉତ୍ସାହ ଲାଗ୍ବା। ଆପଣମାନେ ବି ଭିଡ଼ିଓ ପହଲା ଦେଖବାର୍ ଲାଗି ପାଇପାରିବେ ଆଜ୍ଞା।